ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସି। ଏହି ନୂଆ ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ ତାହେଲେ ସମସ୍ତ ପୂଜା ବିଧିବିଧାନ ଗୁଡ଼ାକ ଗୋଳମାଳ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ସମୟ ନଷ୍ଟ ହେବ, ଅର୍ଥ ନଷ୍ଟ ହେବ, ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରିବେ, ବିଭିନ୍ନ ଅସୁବିଧା ମଧ୍ୟ ଭୋଗ କରିପାରିବେ। ଭାବି ଚିନ୍ତି ଏହି ଜିନିଷକୁ ଶୁଣନ୍ତୁ, ବୁଝନ୍ତୁ, ପଢ଼ନ୍ତୁ, ତା ବାଦେ ଏହି ସାଧନା କରିବେ। ସମସ୍ତ ସାଧନା ଗୁଡ଼ିକ ତ ବିଭିନ୍ନ ପ୍ରକାର ଶାସ୍ତ୍ରରେ ରଚନା କରାଯାଇଛି, କିନ୍ତୁ ସାଧନା ଗୁଡ଼ିକୁ ଜାଣିବା ସହିତ କାର୍ଯ୍ୟରେ ଲଗାଇବା ମଧ୍ୟ ଆବଶ୍ୟକ ନା। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ସାଧନା ନେଇ ଆସିଛି। ଏହି ସାଧନାକୁ କରିବାକୁ ହେଲେ ଆପଣମାନେ ଠିକ୍ ସମୟ ଦେଖିବାକୁ ପଡ଼ିବ, ଠିକ୍ ନକ୍ଷତ୍ର ଦେଖିବାକୁ ପଡ଼ିବ, ତା ବାଦେ ସାଧନା କରିବେ। ଯଦି ଆଜି ଯେଇ ଭାଇ ଭଉଣୀମାନେ ଏହି ଭିଡ଼ିଓ ଦେଖୁଛନ୍ତି, କୌଣସି ପ୍ରକାର ସାଧକ ସାଧିକା ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ଜାଣିବା ପାଇଁ। ଯେଉଁମାନେ ଭାବୁଛନ୍ତି ଏହି ଭିଡ଼ିଓରେ ସମସ୍ତ ବିଦ୍ୟା ଗୁଡ଼ିକ ଦିଆଯାଉଛି, ସମସ୍ତ ପ୍ରକାର ଭୁଲ ଫେକ୍ ବୋଲି ଭାବୁଛନ୍ତି, ତାହେଲେ ସେଇ ସାଧକ ସାଧିକାମାନଙ୍କୁ ମୁଁ କହି ଜଣାଉଛି ଯେ ଆପଣମାନେ ମଧ୍ୟ କରନ୍ତୁ, ଜାଣିବେ। ବିନା କରିକି ତ ଜାଣିପାରିବେ ନାହିଁ। ଯେପରି ଭାବରେ କି ଆଖୁକୁ ଦେଖି ଆଖୁର ମିଠା ସ୍ୱାଦ ଜାଣିପାରିବେନି, ଆଖୁ ଖାଇଲେ ହିଁ ତା ସ୍ୱାଦ ଜାଣିପାରିବେ। ସେହିପରି ଭାବରେ ସାଧନା କଲେ ହିଁ ସାଧନା ଫଳ କି ଭଲ କି ମନ୍ଦ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ଯଦି କରିବାକୁ ଚାହୁଁନାହାନ୍ତି କରନ୍ତୁ ନାହିଁ, କିନ୍ତୁ କାହାକୁ ଡିଷ୍ଟର୍ବ କରିବା ଆବଶ୍ୟକତା ନାହିଁ କି ଏଇଟା ହେଉଛି ସେଇଟା ହେଉଛି ବିଭିନ୍ନ ପ୍ରକାର କମେଣ୍ଟ କରିବାର ଆବଶ୍ୟକତା କିଛି ନାହିଁ। ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ନିଜେ କଷ୍ଟ କରନ୍ତୁ। କଷ୍ଟ କଲେ ସବୁ ଜିନିଷ ହେବ। ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସହିତ ଯେକୌଣସି କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ସଫଳ ହେବ। ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓଟା ଆପଣମାନେ ଦେଖି ଜାଣିପାରୁଥିବେ ନା। ଯେଉଁମାନେ ଯଦି କିଛି ଏରିଆରେ ନାମ ହାସଲ କରିବା ଅଛି, ରାଜା ପରି ଭୋଗ କରିବା ଅଛି, ରାଜା ପରି ସମ୍ପଦ ହେବା ଅଛି, ମାନେ ଏହି ସାଧନା କରିବ। ରାଜାଧିରାଜ ହେବା ପାଇଁ ଏହି ସାଧନା କରାଯାଏ, ଯାହାକି ଆପଣଙ୍କର ସଞ୍ଚିତ ପ୍ରାରବ୍ଧ କ୍ରିୟମାଣକୁ ଭୋଗ କରି ଆପଣ ଏହି ଜିନିଷଟା କରିପାରିବେ। ସମସ୍ତ ଗ୍ରହ ରିଷ୍ଟ, ଗଣ୍ଡ ରିଷ୍ଟ ସମସ୍ତ କାଟିପାରିବେ। କାଟିକି ଆପଣ ହିଁ ଭୋଗଟା କରିପାରିବେ। ବିନା କାରଣରେ କୌଣସି ଜିନିଷ କାର୍ଯ୍ୟ କରିପାରିବେନି। ଯଦି ଚାହୁଁଛନ୍ତି ଏହି ସାଧନା କରନ୍ତୁ, ନଚେତ୍ ନାହିଁ। ମୁଁ କାହାରିକୁ ବାଧ୍ୟ କରୁନି, କୌଣସି ପ୍ରକାର ଫେକ୍ ଜିନିଷ କହୁନି କି ଯାହାକି ଆପଣ ଅସୁବିଧାରେ ପଡ଼ିବେ। ଯାହା ସତ୍ୟ ମୁଁ ତାହା କହୁଛି। ମୁଁ ଗୁପ୍ତରୁ ଗୁପ୍ତ ବିଦ୍ୟା ଗୁଡ଼ିକୁ ପ୍ରକାଶିତ କରୁଛି, ଯାହାକି ଜନକଲ୍ୟାଣ ଲାଗିବ ବୋଲି। ଆପଣମାନେ ମଧ୍ୟ ଯଦି ଜନକଲ୍ୟାଣ ଲଗାଇବେ, ଲଗାନ୍ତୁ, ଆପଣଙ୍କର ମଧ୍ୟ ଆଗକୁ ଉନ୍ନତି ହେବ। କୌଣସି ପ୍ରକାର ସ୍ୱାର୍ଥ ସାଧନା ପାଇଁ ମୁଁ କହୁନି, ଅନିଷ୍ଟ ସାଧନା ପାଇଁ କହୁନି, କେବଳ ସାଧନା ବିଷୟ ଜାଣ ବୋଲି କହୁଛି। ଆପଣମାନେ କରନ୍ତୁ, ଆଗକୁ ବଢ଼ନ୍ତୁ। ଯେଉଁ ଯଦି କୌଣସି ପ୍ରକାର ସନ୍ଦେହ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପେ ଆପଣମାନଙ୍କୁ ଉତ୍ତର ଦେବି ମୋ ସମୟ କାଢ଼ି। ଆଜିର ଭିଡ଼ିଓରେ ରାଜାଧିରାଜ ହେବାକୁ ମନ୍ତ୍ରଟି ଆଗରୁ କହିଦେଉଛି ନା। ମନ୍ତ୍ରଟି କ'ଣ? ଓମ୍ ହ୍ରୋମ୍ ନମ, ଓମ୍ ହ୍ରୋମ୍ ନମ, ଓମ୍ ହ୍ରୋମ୍ ନମ। ଏହି ମନ୍ତ୍ରକୁ ଆପଣ 1000 ଥର ଜପିବାକୁ ପଡ଼ିବ ନା। କେମିତି ଜପିବାକୁ ପଡ଼ିବ? ଆଙ୍କୁଲ ଗଛ ତଳେ। ସମସ୍ତ ବିଧିବିଧାନକୁ ଶୁଣନ୍ତୁ, ତା ବାଦେ ଏହି ପ୍ରକ୍ରିୟା କରିବେ। ବିନା ପଡ଼ି କୌଣସି ପ୍ରକ୍ରିୟା କରିବେ ନାହିଁ। ପ୍ରଥମେ ଏହି ପ୍ରକ୍ରିୟାକୁ ବୁଝନ୍ତୁ, ତା ବାଦେ କରିବେ ନା। ବହିରେ ସମସ୍ତ ବିଧିବିଧାନ ଦେଇଛି ତାହା ନୁହେଁ, ଯାହା ଗୁରୁ ବିଦ୍ୟା ଗୁରୁ ଗୋଚର ଅଛି, ଗୁରୁଙ୍କୁ ପାଖରେ ରଖି ସାଧନା କରାଯାଏ। ଗୁରୁଙ୍କ ପାଖରେ ନ ରଖି ସାଧନା କରାଯାଏ ନାହିଁ। ଏହି ବିଦ୍ୟାଟି ହେଉଛି ଆପଣମାନେ ବିନାକୁ ବିନା ଗୁରୁରେ ସାଧନା କରିପାରିବେ, କିନ୍ତୁ ଆପଣଙ୍କୁ ଯଦି କଲିଜା ଅଛି ତାହେଲେ ସାଧନା କରନ୍ତୁ, ନିଶ୍ଚିତ ରୂପେ ସଫଳ ହେବ। ଏହି ଗଛ ସାଧନା କରିବା ହେଲେ ଆପଣ ଆଙ୍କୁଲ ଗଛକୁ ପାଖକୁ ଯିବାକୁ ପଡ଼ିବ। ସେଇ ଆଙ୍କୁଲ ଗଛ ପାଖେ ଗୋଟିଏ ଶିବଲିଙ୍ଗ ତିଆରି କରିବାକୁ ପଡ଼ିବ। ଶିବଲିଙ୍ଗକୁ ପୂଜା ବିଧିବିଧାନ ସମସ୍ତ କର୍ମ କରିଲା ବାଦେ ଆପଣ ଏହି ମନ୍ତ୍ରକୁ 1000 ଥର ଜପ କରିବାକୁ ପଡ଼ିବ। କେବଳ ରାତିରେ ଆପଣ ସ୍ନାନ ସାରି ସମସ୍ତ କର୍ମ କରିବାକୁ ପଡ଼ିବ। ତା ବାଦେ ଏହି ସାଧନା ଆରମ୍ଭ କରିବେ। କେମିତି ଆରମ୍ଭ କରିବେ ନା, ଆପଣ ସେଇ ଗଛ ପାଖେ ଯିବେ, ଆସନ ପକାଇବେ, ଲାଲ ରଙ୍ଗ ଆସନ ପକାଇବେ, ଲାଲ ବସ୍ତ୍ର ପିନ୍ଧିବେ, ପିନ୍ଧିକିରି ସେ ଆସନକୁ ଛୁଇଁବେ, ନମସ୍କାର କରିବେ, ଅନୁମତି ମାଗିବେ, ଆସନ ଅନୁମତି ମନ୍ତ୍ର କରିବେ। ତାହା ବାଦେ ଆସନ ବନ୍ଧନ କରିବେ, ସୁରକ୍ଷା ମନ୍ତ୍ର କରିବେ, ରକ୍ଷା ମନ୍ତ୍ର କରିବେ, ନିଜ ଶରୀର କିଳନ ମନ୍ତ୍ର କରିବେ, ପବିତ୍ରକରଣ ମନ୍ତ୍ର କରିବେ, ଆଚମନ କରିବେ, ହାତ ଧୋଇବେ, ଧୂପ ଦୀପ ଦେବେ। ଏହା ବାଦେ ଆପଣ ଓଙ୍କାରକୁ 3 ଥର ପ୍ରଣବ ସ୍ୱରୂପ କରିବେ, ପ୍ରାଣାୟାମ 3 ଥର କରିବେ, ଅନୁଲୋମ ବିଲୋମ 3 ଥର କରିବେ। ତା ବାଦେ ଆପଣ ହାତରେ ଫୁଲ, ଚାଉଳ, ପାଣି ଧରିକି ଅଗ୍ନି ଜଳକୁ ଦେଖିକି ଆପଣ ସାକ୍ଷୀ କରିବାକୁ ପଡ଼ିବ, ଗୁରୁଙ୍କୁ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ କରି ଆପଣ ସାଧନ କରିବେ। ଗୁରୁଙ୍କୁ ସଂକଳ୍ପ କରିବେ କେମିତି? ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ନିମନ୍ତ୍ରଣ କରୁଛି, ଆପଣ ମୋର ଏହି ଭେଟକୁ ସ୍ୱୀକାର କରନ୍ତୁ, ଆପଣ ପୂର୍ଣ୍ଣ ଶକ୍ତି ସହିତ ମୋତେ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଏହି ସାଧନା କରୁଛି, ଏହି ସାଧନାକୁ ଆପଣ ପୂର୍ଣ୍ଣ ଶକ୍ତି ସହିତ ଫଳପ୍ରଦ କରନ୍ତୁ। ମୋର ଈଶ୍ୱର ପାର୍ବତୀ ମୋତେ ସାକ୍ଷୀ ହୁଅନ୍ତୁ, ମୋର କାର୍ଯ୍ୟକୁ ସଫଳ ବନାନ୍ତୁ। ଏହିପରି କହିଦେଇକି ଆପଣ ଫୁଲ, ଚାଉଳ, ପାଣିକୁ ଭୂମିରେ ପକାଇଦେବେ। ପକାଇଦେଲା ବାଦେ ଆପଣ ଗୁରୁଙ୍କୁ ସ୍ନାନ କରିବ, ବସ୍ତ୍ର ଦେବ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ଧୂପ, ଦୀପ, ପୁଷ୍ପ, ସୁଗନ୍ଧିତ ଅତର ଦେବେ। ତା ବାଦେ ପ୍ରସାଦ ଦେବେ। ପ୍ରସାଦ ଦେଇକି ପାଣି ଦେବେ। ହେ ଗୁରୁଦେବ, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ, ମୋର ମନୋକାମନା ପୂର୍ଣ୍ଣ କରନ୍ତୁ। ଏହା କହିକି ଆପଣ ହାତ ଯୋଡ଼ିବେ ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଯଦି ଗୁରୁ ନାହାନ୍ତି ତାହେଲେ ଈଶ୍ୱର ପାର୍ବତୀଙ୍କୁ ଗୁରୁ ମାନିକି କରିପାରିବେ। ଏହା ବ୍ୟତୀତ ପରେ ଆପଣ କ'ଣ ମିନିଟ୍ କି 2 ମିନିଟ୍ କି 3 ମିନିଟ୍ ଗୁରୁଙ୍କୁ ଜପ କରିବେ। ଜପ କଲା ବାଦ ଆପଣ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚଆତ୍ମା, 27 ତନ୍ମାତ୍ରା, 33 କୋଟି ଦେବା ଦେବୀ, ନବଗ୍ରହ ଆଦିକୁ ସଂକଳ୍ପ କରିବେ। ଅଲଗା ଅଲଗା ସଂକଳ୍ପ କରିବେ, ଅଲଗା ଅଲଗା କରି ପୂଜା କରିବେ। ତା ବାଦେ ଆପଣ ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ସିନ୍ଦୁର, ଚନ୍ଦନ, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ, ପ୍ରସାଦ, ପାଣି ଦେବେ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଆପଣମାନେ ନା କ'ଣ ଅଲଗା ଅଲଗା ମିଠା ଦେବେ, ଅଲଗା ଅଲଗା ପ୍ରସାଦ ଦେବେ। ସମସ୍ତଙ୍କୁ ମନ୍ତ୍ରକୁ 3 ଥର ଲେଖା ପାଠ କରିବାକୁ ପଡ଼ିବ। ପାଠ କଲା ବାଦେ ହିଁ ସାଧନା କରିବେ। ଏହିପରି ଭାବରେ କରିବେ। ତା ବାଦେ ଇଷ୍ଟଦେବ ଇଷ୍ଟଦେବୀ କରିବେ। ତା ବାଦେ ଆପଣ କୁଳଦେବ କୁଳଦେବୀ କରିବେ। ତା ବାଦେ ଆପଣ ପିତୃଦେବଗଣ କରିବେ, ସ୍ଥାନ ଦେବାଦେବୀ ଗଣ କରିବେ, ଅଷ୍ଟଭୈରବ କରିବେ, ଅଷ୍ଟଭୈରବୀ କରିବେ। ତା ବାଦେ ଆପଣ ଆସିଲେ ସାଧନା। ଆପଣ ଯେଉଁ ଶିବଲିଙ୍ଗଟି ତିଆରି କରିଛନ୍ତି ମାଟିରେ ଆଙ୍କୁଲ ଗଛ ପାଖେ, ସେଇ ଗଛକୁ ଶିବଲିଙ୍ଗକୁ ଆପଣ ସମସ୍ତ ପୂଜା କର୍ମ କରିଦେବେ। ପୂଜା ସରିଲା ବାଦେ ଆପଣ ଯେଉଁ ସାଧନା କରିବେ ସେଇ ମନ୍ତ୍ରକୁ ସଂକଳ୍ପ କରିବେ। କାହାକୁ ସାଧନା କରିବେ? ସ୍ୱୟଂ ଭଗବାନ ଶିବଙ୍କୁ ସଂକଳ୍ପ। ହେ ମହାଦେବ, ମୁଁ ଆପଣଙ୍କୁ ସାଦର ଆମ ନିମନ୍ତ୍ରଣ କରୁଛି, ଆପଣ ପୂର୍ଣ୍ଣ ଶକ୍ତି ସହିତ ମୋର ଭେଟ ସ୍ୱୀକାର କରନ୍ତୁ ବୋଲି କହିବେ, ଅନୁମତି ମାଗିବେ, ଯେମିତିକି ମାତା ପାର୍ବତୀ ଆସିକି ତୁମକୁ ବର ଦେବେ। ସଂକଳ୍ପ କରିବେ। ସଂକଳ୍ପ କଲା ବାଦେ ଆପଣ ଏଇ ମନ୍ତ୍ରକୁ ଆପଣ 1000 ଥର ଜପିବେ। କେତେ ଦିନ? 21 ଦିନ। ରାତ୍ରିରେ ସ୍ନାନ ସାରିକି ହିଁ ସବୁ କରିବେ। ମନ୍ତ୍ରଟି କ'ଣ? ଓମ୍ ହ୍ରୌମ୍ ନମଃ, ଓମ୍ ହ୍ରୌମ୍ ନମଃ। ଏହିପରି ଭାବରେ ଯଦି ଆପଣ ଜପ କରିବେ 21 ଦିନ, ତାହେଲେ ମୁଁ ଆପଣଙ୍କୁ 7 ଦିନ ଲାଗିପାରେ, 3 ଦିନ ଲାଗିପାରେ, କି 11 ଦିନ ଲାଗିପାରେ, କି 15 ଦିନ ଲାଗିପାରେ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱପ୍ନରେ ଆସି କହିବ, ସେତେବେଳେ ଦେଖାଦେବ, ସେତେବେଳେ ବର ମାଗିବେ। ଆପଣଙ୍କୁ ଇଚ୍ଛା ଅନୁସାରେ ମାଗିପାରିବେ। ଲକ୍ଷ୍ମୀ ଯଦି ଟଙ୍କା ପଇସା ମାଗି ପାରିପାରିବେ, ରାଜ୍ୟ ମଧ୍ୟ ମାଗିପାରିବେ, କିନ୍ତୁ ଭଲ ରହିପାରେ ମାଗିପାରିବେ, ମାର୍ଗଦର୍ଶକ ମାଗିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ମାଗିପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ବର ଶେଷରେ ଆପଣ କହିବାକୁ ପଡ଼ିବ କି ମୋ ପରିବାରକୁ ରକ୍ଷା କରନ୍ତୁ, ମୋ ପରିବାରକୁ କେବେ କୌଣସି ପ୍ରକାର କ୍ଷତି କରନ୍ତୁ ନାହିଁ, ଏହିପରି ଭାବରେ କରିବେ। ଆଉ ଗୋଟେ ବର ମାଗି ଆଉ ଇଏ କଲେ ହେବନି। ଗୁରୁ ଥାଇ ସାଧନା କଲେ ବହୁତ ସଫଳତା ହାସଲ କରିପାରିବେ। ସମସ୍ତେ ଏହି ସାଧନା କରିପାରିବେ, କାହା କିଏ କାହାକୁ କରିପାରିବନି ଏ କଥା ନୁହେଁ। ଆଉ ଏହି ସାଧନାଟି ଗୁରୁମୁଖୀ ବିଦ୍ୟା ଯଦି କରିବାକୁ ଚାହୁଁଛନ୍ତି, ଲାଭ ଉଠାଇବାକୁ ଚାହୁଁଛନ୍ତି, କରନ୍ତୁ। ଯଦି ଯେଉଁ ଭାଇ ଭଉଣୀ ସାଧକ ସାଧିକା ମାନେ ସାଧନା କରିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆସିକି ଦୀକ୍ଷା ନିଅନ୍ତୁ। ଦୀକ୍ଷା ବାଦ ଆପଣ ସବୁ ସାଧନା କରିପାରିବେ, କୌଣସି ପ୍ରକାର କିଛି ନାହିଁ। ବିନା ଦୀକ୍ଷାରେ କୌଣସି ସାଧନା ହୁଏ ନାହିଁ। ତନ୍ତ୍ର କ୍ଷେତ୍ର ହେଉଛି ଗୋଟେ ସମୁଦ୍ର। ଏହି ସମୁଦ୍ରରେ ବୁଡ଼ିବାକୁ ପଡ଼ିବ, ତାହେଲେ ସାଧନା କରିପାରିବେ। ଯେକୌଣସି ସାଧନା ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ବଳରେ କରାଯାଏ। ମୁଁ ଆପଣମାନଙ୍କୁ ଡରାଇବା ପାଇଁ କହୁନାହିଁ, କାହିଁକି ତନ୍ତ୍ରରେ ଯଦି କୌଣସି ପ୍ରକାର ଆଘାତ ହୁଏ, ଆପଣଙ୍କର ହିଁ ଅନିଷ୍ଟ ହେବ। ଗୁରୁ ଥାଇ ପାଖରେ ଯଦି ସାଧନା କଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇପାରିବ, ଯେକୌଣସି ସାଧନା ଯଦି କରିବାକୁ ଚାହୁଁଛନ୍ତି। ତା ଛଡ଼ା ଆପଣମାନେ ବାରମ୍ବାର ଫୋନ୍ କରିବା ଆବଶ୍ୟକତା ନାହିଁ। ମେସେଜ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସମୟ କାଢ଼ିକି ଉତ୍ତର ଦେବି କୌଣସି ସନ୍ଦେହ ଥିଲେ। ତା ଛଡ଼ା ଆପଣମାନେ ଅନାପ ଶନାପ କହିବାର ଆବଶ୍ୟକତା ନାହିଁ। ଯଦି ଭଲ ଲାଗୁଛି ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ମିଳିବା ପାଇଁ। ଆପଣଙ୍କ ଇଚ୍ଛା ହେଉଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ କହୁନି, ମୁଁ ଅନ୍ଧବିଶ୍ୱାସକୁ ବଢ଼ାଇବା, ମୁଁ ଆପଣଙ୍କୁ ଅନ୍ଧବିଶ୍ୱାସ ବଢ଼ାଇବା ପାଇଁ କହୁନି, କେବଳ ହେଉଛି ଗୁପ୍ତ ବିଦ୍ୟାକୁ ପ୍ରକାଶିତ କରିବା ପାଇଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ମଧ୍ୟ ଜାଣନ୍ତୁ, ଫାଇଦା ଉଠାନ୍ତୁ। ନିଜ ସ୍ୱାର୍ଥ ପାଇଁ କୌଣସି ସାଧନା କରାଯାଏ, ଜନହିତ ଜନମଙ୍ଗଳ ପାଇଁ ସାଧନା କରାଯାଏ। ଆପଣଙ୍କୁ ମୁଁ ଯେତେବେଳେ ଯାହା ଇଚ୍ଛା ଲାଗିବ ସାଧନା, ମୁଁ ସେତେବେଳେ ଦେବି। ଆପଣ କହିବା ଅନୁସାରେ କେବେ ଦେବିନି। ଆପଣମାନେ ଯଦି ସଠିକ୍ ଭାବୁଛନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇଁ। ଏହା ବ୍ୟତୀତ ଯେଉଁମାନେ କୌଣସି ପ୍ରକାର ତାବିଜ ନେବାକୁ ଚାହୁଁଛନ୍ତି, ବେପାର ବାଟ କି ବିବାହ ହେବା ପାଇଁ ବିଭିନ୍ନ ପ୍ରକାର ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ।